ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆପଣଙ୍କ ବୋହୂ ପୁଅକୁ ଉସୁକାଉଛନ୍ତି କି, ଝଗଡ଼ା ପାଇଁ ପ୍ରବର୍ତ୍ତାଉଛନ୍ତି କି? ତେବେ କରନ୍ତୁ ଏହି ଗୋଟିଏ କାମ। ପ୍ରାୟତଃ ଆପଣ ଦେଖିଥିବେ, ଅନେକ ମହିଳାଙ୍କ କଥା ଶୁଣିଥିବେ ଯେ ବିବାହ ପରେ ପୁଅ ବଦଳି ଯାଉଛି, ବୋହୂ ଆସିବା ପରେ ପୁଅ ବଦଳି ଯାଉଛି, ବୋହୂ କଥାରେ ଆମ ପୁଅ ବଶଉଠ ହେଉଛି, ବୋହୂ ଏବଂ ତାଙ୍କ ପୁଅ ପୂର୍ବ ପରି ଖାତିର ସମ୍ମାନ କରୁନାହାନ୍ତି, ଯେଉଁଥିପାଇଁ ସେ ତାଙ୍କ ବୋହୂକୁ ଦାୟୀ କରନ୍ତି। ଏପରି ପରିସ୍ଥିତିରେ ମହିଳାମାନେ ଅନୁଭବ କରନ୍ତି ଯେ ବୋହୂ ତାଙ୍କୁ ପୁଅକୁ ଉତ୍ତେଜିତ କରୁଛି, ଝଗଡ଼ା ପାଇଁ ପ୍ରବର୍ତ୍ତାଉଛି, ଯେଉଁଥିପାଇଁ ପୁଅ ବହୁତ ପରିବର୍ତ୍ତନ ବ୍ୟବହାର କରୁଛି। ଏହି ସମୟରେ ଅନେକ ଝିଅ ଅଲଗା ଅଲଗା ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରନ୍ତି। ଖାଣ୍ଟି ଓଡ଼ିଆ ଭାଷାରେ କହିବାକୁ ଗଲେ ଭିନ୍ନେ ହୋଇଯାଆନ୍ତି। ଯଦି ଆପଣ ମଧ୍ୟ କିଛି ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଚାଲନ୍ତୁ ଏଇ ଜାଣିବା କିଛି ଟିପ୍ସ। ଏହି ଟିପ୍ସ ଗୁଡ଼ିକ ବିଷୟରେ ଆପଣ ଜାଣିଲେ ଆପଣ ଅନେକ ଜିନିଷ। କେବଳ ଗୋଟିଏ ଧ୍ୟାନ ବିନ୍ଦୁ ରଖନ୍ତୁ। ବିଶେଷଜ୍ଞମାନେ କୁହନ୍ତି, ଶାଶୁ ଏବଂ ବୋହୂଙ୍କ ସବୁଠାରୁ ସୂକ୍ଷ୍ମ ସମ୍ପର୍କ ଥାଏ। ସେହି ସମୟରେ ଉଭୟର ଏକ ସୁମଧୁର ବନ୍ଧନ ଶକ୍ତି ମଧ୍ୟ ହୋଇପାରେ। କିନ୍ତୁ ପ୍ରାୟତଃ ଶାଶୁ ବୋହୂ ମଧ୍ୟରେ ବିତର୍କ ଚାଲିଥାଏ, ଘରେ ଅଶାନ୍ତିର କାରଣ ହୁଏ। ଏହା ଘଟେ କାରଣ ଉଭୟଙ୍କର ସମାନ ବିଚାର ନଥାଏ। ଘରେ ଶାଶୁ ବୋହୂ ସେମାନଙ୍କର ଉଭୟ ପୁଅଙ୍କୁ ପସନ୍ଦ କରନ୍ତି। ଘରେ ଏକାଧିକ ନାରୀ ହୋଇଗଲେ ଝଗଡ଼ା, ତିକ୍ତତା ସାଧାରଣ କଥା ଅଟେ। ସମାନ ବ୍ୟକ୍ତିଙ୍କୁ ପ୍ରେମ କରିବା ଉପାୟ ଉଭୟଙ୍କ ପାଇଁ ଅଲଗା ଅଲଗା ଅଟେ। ଏହି ପ୍ରେମ ମଧ୍ୟ କେବେ କେବେ କଳହରେ ପରିଣତ ହୋଇଥାଏ, ଯେଉଁ କାରଣରୁ ଅସୁବିଧା ଆସିବା ଆରମ୍ଭ କରେ। ପରିବାରରେ ଛୋଟମୋଟ ତିକ୍ତତା ଦେଖାଦିଏ। ଶାଶୁ ବୋହୂ କଳି ସମାଜରେ ସାଧାରଣ ଅଟେ। ପ୍ରାୟ ପ୍ରତି ଘରେ ଏହା ଦେଖାଯାଇଥାଏ ମଧ୍ୟ। ତେଣୁ ପୁଅ ସହିତ ସବୁ ଜିନିଷ ସେୟାର କରନ୍ତୁ। ଏଥିପାଇଁ ଆପଣ ନିଜ ବୋହୂ ସହିତ ବସି ଆପଣଙ୍କ ପୁଅ ସହ କଥା ହୋଇପାରିବେ। ଏହା ପୂର୍ବରୁ ଆପଣ ଏକାକୀ ବସି ପୁଅଠାରେ କାହିଁକି ପରିବର୍ତ୍ତନ ଆସିଛି ସେ ବିଷୟରେ ଚିନ୍ତା କରିବା ଜରୁରୀ। ଏହା ପଛରେ କାରଣ କ'ଣ? କେହି ସମୟରେ ଆପଣ ନିଜର ଅନୁଭୂତିକୁ ଆପଣଙ୍କ ପୁଅ ସହିତ ବାଣ୍ଟନ୍ତୁ। ଏକାଧିକ କଥାରେ ସମର୍ଥନ କରନ୍ତୁ। ବିବାହ ପରେ ଝିଅ ପାଇଁ ତୁରନ୍ତ ଶାଶୁଘର ସହିତ ଆଡ଼ଜଷ୍ଟ କରିବା ମଧ୍ୟ ସହଜ ନୁହଁ। ଏଥିସହିତ ନୂଆ ଘରକୁ ଆସୁଥିବା ଝିଅ ସ୍ୱାମୀ ଏବଂ ଘରର ଦାୟିତ୍ୱ ପରିଚାଳନା ଅସୁବିଧା ହୁଏ। ଏଭଳି ପରିସ୍ଥିତିରେ ଶାଶୁ ତାଙ୍କ ବୋହୂକୁ ସମର୍ଥନ କରିବା ଉଚିତ। ଏହା କରିବା ଦ୍ୱାରା ତୁମର ସମ୍ପର୍କ ମଜବୁତ ହୋଇଥାଏ। ତ ଜାଣିଲେ, ପୁଅକୁ ଉସୁକାଉଥିବା ବୋହୂକୁ ଏମିତି କରନ୍ତୁ ଶାସନ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯଦି ଏ ପର୍ଯ୍ୟନ୍ତ ଜଡ଼ିତ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।